ଅଶାନ୍ତ ହୋଇପଡ଼ିଛି ବାଲେଶ୍ୱର ସହର। ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷରେ ସ୍ଥିତି ନିୟନ୍ତ୍ରଣ ପାଇଁ ବାଲେଶ୍ୱର ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରାଯାଇଛି। ଦୋକାନ ବଜାର ଏବଂ ସ୍କୁଲ କଲେଜ ବନ୍ଦ ରହିଛି। ବାଲେଶ୍ୱରରେ ବସ୍ ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। ଘରୁ ନ ବାହାରିବାକୁ ପୋଲିସ ପ୍ରଶାସନ ଲୋକଙ୍କୁ ପରାମର୍ଶ ଦେଇଛି। ଏପରିକି ସମ୍ବେଦନଶୀଳ ସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ବାଲେଶ୍ୱରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। 34 ଜଣଙ୍କୁ ଅଟକ ରଖିଛି ପୋଲିସ। ସହରର ବିଭିନ୍ନ ସ୍ଥାନରେ 43 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ସଦର ବିଧାୟକ ମାନସ ଦତ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ବୈଠକ କରି ସ୍ଥିତି ନିୟନ୍ତ୍ରଣ ପାଇଁ ଦୃଢ଼ ପଦକ୍ଷେପ ନେବାକୁ କହିଛନ୍ତି। ସାଂସଦ ଓ ବିଧାୟକ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବାଲେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱର ସଦର ସୁନହଟ ଅଞ୍ଚଳରେ ଗତକାଲି ସକାଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ବିଳମ୍ବିତ ରାତିରେ ଉତ୍ତେଜନା ଦେଖାଦେଇଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ। ପରସ୍ପରକୁ ପଥର, କାଚ ବୋତଲ ଫୋପାଡ଼ିବାରୁ ପୋଲିସ କର୍ମଚାରୀଙ୍କ ସମେତ 10 ଜଣ ଲହୁଲୁହାଣ ହୋଇଥିଲେ। ବାଲେଶ୍ୱରରେ ବିଶେଷ କରି ଗୋଳାପୋଖରୀ, ମୋତିଗଞ୍ଜ, ସିନେମା ଛକ ଆଦି ଅଞ୍ଚଳରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା। ହିଂସାକାରୀମାନେ ବିଭିନ୍ନ ସାହିରେ ପଶି ଲୋକଙ୍କ ଘରକୁ ଢେଲାପଥର ମାଡ଼ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ରହୁଛନ୍ତି। ସର୍ବେଶ୍ୱର, ବର୍ତ୍ତମାନର ସ୍ଥିତି କ'ଣ ଏବଂ ଯାହା ଆପଣ ପୂର୍ବ ବୁଲେଟିନରେ ସୂଚନା ରଖୁଥିଲେ, ସ୍ଥିତିକୁ ଦେଖି କର୍ଫ୍ୟୁ ବଳବତ୍ତର ରହିବ ନା ହଟାଯିବ ତା ଉପରେ ବି ନିଷ୍ପତ୍ତି ନିଆଯିବ, ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ବର୍ତ୍ତମାନ ଆମକୁ ବାଲେଶ୍ୱର ଏସପି ସାଗରିକା ନାଥ ସୂଚନା ଦେଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ବଳବତ୍ତର ରହିବ। 38 ଜଣ ଯୋଉମାନେ ମାନେ ଗତକାଲି ଯୋଉମାନେ ସବୁ ଗୋଷ୍ଠୀ ସଂଘର୍ଷରେ ସାମିଲ ଥିଲେ, ଯୋଉମାନେ ଢେଲାପଥର ମାଡ଼ କରୁଥିଲେ, ମାନେ ତାଙ୍କ ଭିତରୁ ଅଟକ ରଖାଯାଇଛି 38 ଜଣଙ୍କୁ। ଆଉ ସହରର ବିଭିନ୍ନ ସ୍ଥାନରେ 43 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି। ଆମେ କହିପାରିବା ବାଲେଶ୍ୱର ସହର ମଧ୍ୟରେ ଯୋଉ ଓଟି ରୋଡ ଯାଇଛି, ସେଇ ଓଟି ରୋଡ ଦେଇ କଟକ, ଭୁବନେଶ୍ୱର, ବାରିପଦାକୁ ଯୋଉ ବସ୍ ଯାତାୟାତ କରେ, ସେ ବିଭିନ୍ନ ଜାଗାରେ ବସ୍କୁ ମଧ୍ୟ ଅଟକା ଯାଇଛି। କିନ୍ତୁ ଯୋଉ ମାନେ ଆମେ କହିପାରିବା ଓଟି ରୋଡରେ ଯଦିଓ କର୍ଫ୍ୟୁ ବଳବତ୍ତର ନାହିଁ, କିନ୍ତୁ ଓଟି ରୋଡକୁ ସଂଲଗ୍ନ ମାନେ ସଂଯୋଗ କରୁଥିବା ସହରର ବିଭିନ୍ନ ରାସ୍ତାକୁ ପୁରା ସିଲ୍ କରିଦିଆଯାଇଛି। ଆଉ ଓଟି ରୋଡରେ ଆମେ ଯଦି କହିବା, ପୋଲିସ ଲାଇନ ଛକରେ ବର୍ତ୍ତମାନ ମାନେ ପୋଲିସ ପୁରା ମାନେ ବ୍ୟାରିକେଡ କରିଦେଇଛି। ଯୋଉ ବସ୍ ଗୁଡାକ କଟକ ଭୁବନେଶ୍ୱର ଯାଉଛି, ସେଟା ଯାଞ୍ଚ କଲା ପରେ ତାକୁ ଛାଡୁଛନ୍ତି। ତା ଭିତରେ କୌଣସି ଲୋକ ଖସିଯିବାକୁ ଚେଷ୍ଟା କରୁଛନ୍ତି କି, ପୋଲିସ ମାନେ ଚିଠା ପ୍ରସ୍ତୁତ କରିସାରିଛି କୋଉମାନେ ସବୁ ମାନେ ଢେଲା ପଥର ମାଡ଼ କରୁଥିଲେ, ଇଏ ଯୋଉ ମାନେ ଯୋଉ ବିଶୃଙ୍ଖଳା ଯିଏ ସୃଷ୍ଟି କରୁଥିଲେ, ସେମାନଙ୍କୁ ଚିଠା ସେମାନେ ଖୋଜୁଛନ୍ତି, ଯାଞ୍ଚ ମଧ୍ୟ କରୁଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ବାଲେଶ୍ୱର ଏସପି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଲେ ଯେ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି, ଆଉ ଘରୁ କେହି ନ ବାହାରିବା ପାଇଁ ମନା ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ପ୍ରଥମେ ସେମାନେ 24 ଘଣ୍ଟା ପାଇଁ ମାନେ ଗତକାଲି ରାତି 12ଟାରୁ ଆଜି ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ମାନେ ଇମ୍ପୋଜ କରାଗଲା ବୋଲି ପ୍ରଥମେ ମାନେ ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ବାଲେଶ୍ୱର ଏସପି ସୂଚନା ଦେଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ବଳବତ୍ତର ରହିବ। ଆଉ ସହରର ଯଦି ଶାନ୍ତି ଯେତେ ପର୍ଯ୍ୟନ୍ତ ଫେରି ନ ଆସିଛି, ସେତେ ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଆଉ ବର୍ତ୍ତମାନ ପୋଲିସ ଛାଉଣି ହେଇଯାଇଛି, ଆମେ କହିପାରିବା ବାଲେଶ୍ୱର ସହର ବର୍ତ୍ତମାନ ପୋଲିସ ଛାଉଣି ହେଇଯାଇଛି। ଗତକାଲି ରାତିରେ ଆପଣ ଯୋଉଟା କହୁଥିଲେ, ମାଣିଖମ, ମୋତିଗଞ୍ଜ କେତେକ ଅଞ୍ଚଳରେ ଟିକେ ମାନେ ସଂଘର୍ଷ ଥିଲା, ଜଳାପୋଡା କରୁଥିଲେ। କିନ୍ତୁ ବର୍ତ୍ତମାନ କଥା ଯଦି କହିବା, ସେମାନେ ସହର ସେମିତି କୌଣସି ଜାଗାରେ ବିଶୃଙ୍ଖଳା ନାହିଁ, ଖାଲି ଯୋଉଠି ଦେଖିବ ଖାଲି ପୋଲିସ ହିଁ ଛିଡା ହେଇଛନ୍ତି। ଆଉ ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ମାନେ ଆଜିଆବାଦ କଥା କହିବା, ମୋତିଗଞ୍ଜ କଥା କହିବା, ନୂଆ ବଜାର କଥା କହିବା, ସବୁ ଜାଗାରେ ଦୋକାନ ବଜାର ସବୁ ବନ୍ଦ ରହିଛି। ଆଉ ମାନେ ସରକାରୀ ଅନୁଷ୍ଠାନ ତ ବନ୍ଦ ରହିଛି, ତା ସହିତ ମାନେ ବେସରକାରୀ ଅନୁଷ୍ଠାନ କଥା ଯେମିତି ବ୍ୟାଙ୍କ ଫ୍ୟାଙ୍କ ବର୍ତ୍ତମାନ ତ ଖୋଲି ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯାହା ସୂଚନା ଅଛି, ସବୁ ଅନୁଷ୍ଠାନ ଆଜି ସହରରେ ବନ୍ଦ ରହିବ। ସ୍କୁଲ କଲେଜ ତ ମାନେ ବନ୍ଦ। ଦେଖନ୍ତୁ, ସ୍କୁଲ ତ ବନ୍ଦ ରହିଛି। ବାଲେଶ୍ୱର ଜିଲ୍ଲାରେ ଆଜି ପୂର୍ବରୁ ସୂଚନା ଦିଆଯାଇଥିଲା ସ୍କୁଲ ବନ୍ଦ ରହିବ, କିନ୍ତୁ ଆଜି ମାନେ କଲେଜ ଖୋଲିବା କଥା ଯେ କଲେଜ ମଧ୍ୟ ଆଜି ବନ୍ଦ ରହିବ। ଆଜି ମାନେ ଯାହା ଜିଲ୍ଲାପାଳଙ୍କ ପକ୍ଷରୁ ଯୋଉ ନିର୍ଦ୍ଦେଶନାମା ଜାରି ହେଇଛି, ଆଜି ସମସ୍ତ କଲେଜ ମଧ୍ୟ ବନ୍ଦ ରହିବ। କିନ୍ତୁ ଷ୍ଟେସନରୁ ଯୋଉ ଲୋକମାନେ ଆସିକି ପହଞ୍ଚନ୍ତି, ସେମାନେ ଯେତେବେଳେ ସହରରେ ତାଙ୍କ ଘରକୁ ଫେରୁଛନ୍ତି, ସେମାନେ ଟ୍ରେନ ଟିକେଟ ଦେଖିଲା ପରେ ତାଙ୍କୁ ମଧ୍ୟ ଛାଡି ଦିଆଯାଉଛି। କିନ୍ତୁ ଏଇ ଯୋଉ କର୍ଫ୍ୟୁରେ ସାମିଲ କରାଯାଇଛି, ଦେଖନ୍ତୁ ଆପଣ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ କଥା କହିବା, ପିଏଚଡି କର୍ମଚାରୀଙ୍କ କଥା କହିବା, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ତାଙ୍କ I card ଦେଖାଇଲେ ତାଙ୍କୁ ମଧ୍ୟ ଛାଡି ଦିଆଯାଉଛି। କିନ୍ତୁ ସହର ବର୍ତ୍ତମାନ ସ୍ଥିତି ଆମେ ମଧ୍ୟ କହିପାରିବା ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି।
କିନ୍ତୁ ଯୋଉ ରାତି ବେଳେ ଯୋଉ ଉତ୍ତେଜନା ପ୍ରକାଶ ପାଉଛି, ମାନେ ଯୋଉ ଗୋଷ୍ଠୀ ସଂଘର୍ଷ ଯୋଉମାନେ ସାମିଲ ହେଇଛନ୍ତି, ପରସ୍ପର ଯୋଉ ରାଗ ରୋଷ ରହିଛି, ସେମାନେ ସୁଯୋଗ ଦେଖି ତାଙ୍କ ଉପରେ ଢେଲା ପଥର ମାଡ଼ କରୁଛନ୍ତି, ଗାଡି ଭାଙ୍ଗୁଛନ୍ତି, ଜଳାପୋଡା କରୁଛନ୍ତି। ତାପରେ ପୋଲିସର ନଜର ରହିଛି। ଆମେ କହିପାରିବା ଗତକାଲି ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା, ସୁନହଟା ପାତ୍ରପଡା ଦୁଇ ବସ୍ତିର ପିଲାଙ୍କ ଭିତରେ ସଂଘର୍ଷ ହେଇଥିଲା, ସେତେବେଳେ ତତ୍କ୍ଷଣାତ୍ 10 ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚିଥିଲେ। କିନ୍ତୁ ରାତିରେ ଯେତେବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ସାମାନ୍ୟ ଯିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ପୋଲିସ ଫାଙ୍କା ଗୁଳିଚାଳନା କରିଥିଲା, ଟିୟର ଗ୍ୟାସ ମଧ୍ୟ ପ୍ରୟୋଗ କରିଥିଲା। ତାପରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଥିଲା। ତାପରେ 43 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତାପରେ ଆମେ କହିପାରିବା ଗତକାଲି ରାତିରେ ଜିଲ୍ଲାପାଳ, ଏସପି, ସାଂସଦ, ବିଧାୟକ ସବୁ ଏକାଠି ବୈଠକ କରିବା ପରେ
ନିହାତି ଭାବରେ ସର୍ବେଶ୍ୱର, ଏକ ସାମାନ୍ୟ ଘଟଣାକୁ ନେଇ ଯେତେବେଳେ ଏତେ ବଡ଼ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି, ଢେଲା ପଥର, କାଚ ବୋତଲ ମାଡ଼ ଏବଂ 10 ଜଣ ଲହୁଲୁହାଣ ପୋଲିସ କର୍ମଚାରୀଙ୍କ ସମେତ, ଇଏ ସବୁ ସ୍ଥିତିକୁ ଦେଖି ଯେତେବେଳେ ଉତ୍ତେଜନା ବଢ଼ି ବଢ଼ି ଚାଲିଛି, କର୍ଫ୍ୟୁ ଜାରି କରାଯାଇଛି ଏବଂ ଯାହା ଆପଣ ଅପଡେଟ୍ ରଖୁଥିଲେ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିଛି ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷକୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଖବର ଉପରେ ନଜର ରଖନ୍ତୁ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଏବେ ଆସନ୍ତୁ ଶୁଣିବା ବାଲେଶ୍ୱର ଏସ୍ପିଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ଆମର ବାଲେଶ୍ୱର ସଦର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ଼ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋଅପରେଟ୍ କରିବେ ଆଣ୍ଡ ଘର ଭିତରେ ରହିବେ। ଆମର ବର୍ତ୍ତମାନ ପ୍ରପୋଜାଲ ଦିଆଯାଇଛି ଆଣ୍ଡ ଖୁବ୍ ଶୀଘ୍ର will be acting on it.
ତ କେତେ ସମୟ ସୁଦ୍ଧା ଇଣ୍ଟରନେଟ୍ ବନ୍ଦ ହୋଇଯିବାର ଚାନ୍ସ ଅଛି?
ଆମେ ଖୁବ୍ ଶୀଘ୍ର ପ୍ରଚେଷ୍ଟା କରୁଛୁ, ଆଜି ଆଫ୍ଟରନୁନ୍ ସୁଦ୍ଧା hopefully will be shutting down the internet.
ଏବେ Situation କେମିତି ଅଛି ବାଲେଶ୍ୱର? ଏବେ ସିଚୁଏସନ୍ କେମିତି ଅଛି?
ବର୍ତ୍ତମାନ ଆମର ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜ୍ ଅଫ୍ ନାଉ ସେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇ ଇନସିଡେଣ୍ଟ ବେସିସ୍ରେ ଆମର ମଲ୍ଟିପଲ୍ ଏଫଆଇଆର୍ସ ରେଜିଷ୍ଟର ହେଇଛି। Based on that FIR, legal action will be taken. ଆମେ ପୋଲିସ ପ୍ରଶାସନ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ ସିଏ କୋଅପରେଟ୍ କରିବେ, ଶାନ୍ତି ବଜାୟ ରଖିବେ ଆଉ ଆଇନ ଶୃଙ୍ଖଳାକୁ ହାତରେ ନେବେନି।
Geeta Autonomous College. Come and be a part of new learning.